ସାମ୍ନାକୁ ଆସିଲା ଭବ୍ୟ ରାମ ମନ୍ଦିରର ଆଉ କିଛି ଫଟୋ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏହି ଫଟୋ ସେୟାର କରିଛି। ମନ୍ଦିର ଭିତରର କିଛି ଫଟୋ ଏଥିରେ ରହିଥିବା ବେଳେ କାମ ଜୋରସୋରରେ ଆଗେଇ ଚାଲିଛି। ମନ୍ଦିରରେ ଲାଗିଥିବା ସୁବର୍ଣ୍ଣ କବାଟ ଏଥିରେ ସ୍ପଷ୍ଟ ଦେଖାଯାଉଛି। ସେହିଭଳି ବାହାରୁ ମନ୍ଦିର ସୁନ୍ଦର ଭାବରେ ଦେଖାଯାଉଛି। ଦିନକୁ ଦିନ ପାଖେଇ ଆସୁଛି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଚିତ୍ର ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଆଲୋକମାଳାରେ ଝଲସିବା ସହିତ ଶୋଭା ବଢ଼ାଉଛି ପଥରରେ ନିଖୁଣ କାରୁକାର୍ଯ୍ୟ। କିଭଳି ଭାବରେ ନିଖୁଣ କାରୁକାର୍ଯ୍ୟ ହୋଇଛି, ସେ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଓଡ଼ିଆ ଇଞ୍ଜିନିୟର ପ୍ରଫୁଲ୍ଲ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆମେ ମଧ୍ୟ ଗର୍ବିତ ଯେ ଜଣେ ଓଡ଼ିଆ ହୋଇ ଆପଣ ମଧ୍ୟ ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ବା ମନ୍ଦିରର କାର୍ଯ୍ୟ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। କେମିତି କ'ଣ କାରୁକାର୍ଯ୍ୟ ରହିଛି, କ'ଣ କିଭଳି କାମ କରାଯାଉଛି ଏବଂ ସମ୍ପୂର୍ଣ୍ଣ କାମ ବର୍ତ୍ତମାନ ଶେଷ ହୋଇସାରିଛି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିହାତି କାମ ଆମର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣଙ୍କର ଯୋଉଟା ଟାର୍ଗେଟ ଥିଲା ଆମର, ଯୋଉଟା ଟ୍ରଷ୍ଟ ଦ୍ୱାରା ଯୋଉ ଆମକୁ ଟାର୍ଗେଟ ମିଳିଥିଲା, ସେ କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ଜଷ୍ଟ ବର୍ତ୍ତମାନ ସଫାସୁଫି ଆଉ ସାଜସଜ୍ଜା ଉପରେ କାମ ଚାଲିଛି, କାରଣ ଆପଣଙ୍କର ଆଜି କାଲିଠୁ ଯୋଉ ପୂଜା ପାଠ ଏଠି ହେବାର ଥିଲା, ଯଜ୍ଞଶାଳା ସବୁ ନିର୍ମାଣ ହେଇଯାଇଛି, ତ ସେ ଧୀରେ ଧୀରେ ଆରମ୍ଭ ହଉଛି। ଆଉ ମେନ୍ ବର୍ତ୍ତମାନ କାମ ଚାଲିଛି କଣ ନା, ଆମେ ଯୋଉ ଭଗବାନଙ୍କର ପ୍ରତିମା ଆସିବ, ରାମଚନ୍ଦ୍ରଙ୍କର ପ୍ରତିମା ଆସିବ, ତାକୁ କେମିତି ଭଲ ଭାବରେ ନେଇକି ସୁରକ୍ଷିତ ଭାବରେ ନେଇକି ଗର୍ଭଗୃହରେ ସ୍ଥାପନା କରାଯିବ, ତା ପାଇଁ ଆକ୍ଚୁଆଲି ଆମେ ବର୍ତ୍ତମାନ ଆରେଞ୍ଜମେଣ୍ଟ କରୁଛୁ।
ସୁନାର କବାଟ କିଛି ଆମେ ଫଟୋ ମଧ୍ୟ ଦେଖିପାରୁଛୁ, ସୁବର୍ଣ୍ଣ କବାଟ। କେତୋଟି କବାଟ ଲାଗିଛି, କେଉଁ କେଉଁ ଦ୍ୱାରରେ ଲାଗିଛି?
ଆଜ୍ଞା, ଏଇଟା ଟୋଟାଲ ବର୍ତ୍ତମାନ ପର୍ଯ୍ୟନ୍ତ 11ଟା କବାଟ ଅଲରେଡି ଇନଷ୍ଟଲ ହେଇସାରିଛି, ଆଉ 3ଟା କବାଟ ଲାଗିବାର ଅଛି। ବର୍ତ୍ତମାନ ଆଜି ସୁଦ୍ଧା ସେଇ ଆଉ 2ଟା କବାଟ ଯୋଉ ବାକି ରହିଯାଇଛି, ଗୋଟେ ଅଲରେଡି ଇନଷ୍ଟଲେସନ ଚାଲିଛି, ଆଉ 2ଟା କବାଟ ଆଜି ଲାଗିଯିବ। ତ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଯୋଉ କବାଟର କାମ ରହିଥିଲା ସେ ଟୋଟାଲ କମ୍ପ୍ଲିଟ ହେଇଯିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଚାରି ଦ୍ୱାର ବାଢ଼ା ଏବଂ ତା ସହିତ ଯେଉଁ ଅନ୍ୟ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଉଥିଲା, ଇଏ ସବୁ କାମ ଏକଦମ ନିଖୁଣ ଭାବରେ ବର୍ତ୍ତମାନ ସରିଯାଇଛି?
ଆଜ୍ଞା, ସେଗୁଡ଼ା ସବୁ ସରିଯାଇଛି। ଯୋଉ ଦେବାଦେବୀଙ୍କର ପ୍ରତିମା ଥିଲା ତାକୁ ବି ଆଣିକି ଯୋଉ ଆମର କିଛିଟା ତ ମନ୍ଦିରର ପିଲର ଭିତରେ ହିଁ ଖୋଦେଇ ଥିଲା, ତାକୁ ସେଟା ଅଲରେଡି ତ ସରିଯାଇଛି। ଆଉ ଯାହା କିଛି ଥିଲା ଯୋଉଟା ବାହାରୁ ଅଲରେଡି ମୂର୍ତ୍ତି ବନା ହେଇକି ଆସିଥିଲା, ତାକୁ ଇନଷ୍ଟଲେସନ କରିବାର ଥିଲା, ସେ କାମ ବି ସରିଯାଇଛି। ଯେତିକି ଆମର ପ୍ରତିଷ୍ଠା ପାଇଁ ଯାହା ଯାହା ଆବଶ୍ୟକ ଥିଲା ସେଇ କାମ ଆମେ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଇଛୁ।
ଆଜି ତ ବୋଧହୁଏ 15 ତାରିଖ ଏବଂ ଆଉ କିଛି ଦିନ ମାତ୍ର ବାକି ରହିଲା ପ୍ରତିଷ୍ଠା ଉତ୍ସବକୁ, ପାଖାପାଖି 5-6 ଦିନ ବାକି ରହିଲା। ତ ୟା ଭିତରେ ଆଉ କିଛି ବି କାମ ଅଛି ନା ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବର୍ତ୍ତମାନ ପ୍ରସ୍ତୁତ ହୋଇ ସାରିଛି, ରାମଲଲାଙ୍କର ମୂର୍ତ୍ତି ସ୍ଥାପନ କରାଯିବ, ତାପରେ ଯାହା ପୂଜାବିଧି ରହିବ?
ଆଜ୍ଞା, ଦେଖନ୍ତୁ, ଯୋଉଟା ପ୍ରତିଷ୍ଠା ପାଇଁ ଯେତିକି ଆବଶ୍ୟକତା ଥିଲା ସେ କାମ ସମ୍ପୂର୍ଣ୍ଣ ହେଇଯାଇଛି। ବାକି ତାପରେ ଯୋଉ କାମ ଥିଲା, ଯୋଉଟା ଟାର୍ଗେଟ ବାହାରେ ଥିଲା, ସେଟା ମାନେ ଏବେ ଆବଶ୍ୟକତା ନଥିଲା କିମ୍ବା ପରେ ଯୋଉଟା ଟ୍ରଷ୍ଟ ଦ୍ୱାରା ଯାହା ଗାଇଡଲାଇନ ଦିଆଯାଇଥିଲା କି ଏତିକି ଆମକୁ ବନେଇକି ଦେବା ଦରକାର ବୋଲି ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ, ସେ କାମ ସମ୍ପୂର୍ଣ୍ଣ ହେଇଯାଇଛି। ବାକି ଯୋଉ କାମ ରହିଯାଇଛି, ଯେମିତିକି ଆପଣଙ୍କର ପରକୋଟା ସାଇଡର ପରକୋଟାରେ ସେଠି ବି ଆହୁରି କିଛି ମନ୍ଦିର ଆସିବାର ଅଛି ଭବିଷ୍ୟତରେ, ଆଉ ପରକୋଟା କାମ କିଛି ରହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କହିଲେ ଯେ ମହାପ୍ରଭୁ ରାମଲଲାଙ୍କର ମୂର୍ତ୍ତି ସ୍ଥାପନ କରାଯିବ, ୟାକୁ ନେଇ କେବେ କ'ଣ ପ୍ଲାନିଂ କରାଯାଉଛି, କେବେ ରାମଲଲାଙ୍କର ମୂର୍ତ୍ତି ଅଣାଯିବ ଏବଂ ସ୍ଥାପନ କରାଯିବ?
ଆଜ୍ଞା, ଆକ୍ଚୁଆଲି 17 ତାରିଖ ଦିନ ମୂର୍ତ୍ତି ଭିତରକୁ ଆସିବାର ପ୍ରୋଗ୍ରାମ ରହିଛି।
ହଁ ହଁ
ତ ଯୋଉ ଆପଣଙ୍କର ଟ୍ରଷ୍ଟ ଦ୍ୱାରା ଆଗରୁ କରାଯାଇଥିଲା କି ନଗର ପରିକ୍ରମା ହବ ବୋଲି, ରାମଲାଲାଙ୍କ ମୂର୍ତ୍ତିକୁ ନଗର ପରିକ୍ରମା କରେଇବେ ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟାକୁ କ୍ୟାନସେଲ କରାଯାଇଥିଲା, କାହିଁକି ନା ପବ୍ଲିକ ଯୋଉ ଭିଡକୁ ସମ୍ଭାଳିବା ସମ୍ଭବ ହେଇପାରିବନି ବୋଲି। ତ ସେଇ 17 ତାରିଖ ଦିନ ପାଇଁ ପ୍ଲାନ୍ ରହିଛି। ବାକି ଦେଖନ୍ତୁ, ସେଟା ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ସେଟା ଟ୍ରଷ୍ଟ ନିର୍ଦ୍ଧାରିତ କରିବେ ଯେ କୋଉ ଦିନ ଏକ୍ଜାକ୍ଟଲି ମନ୍ଦିର ଭିତରେ ପଶିବେ ବୋଲି। ତ ଆମେ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯୋଉଦିନ
କାମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଛି, ବର୍ତ୍ତମାନ ମନ୍ଦିର କାମ ସମ୍ପୂର୍ଣ୍ଣ ସରିଛି ଏବଂ ରାମଲଲାଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ ବର୍ତ୍ତମାନ ପ୍ଲାନିଂ ମଧ୍ୟ କରାଯାଇଛି, ଯାହା ଆପଣ ଅନୁମାନ କରୁଛନ୍ତି କି 17 ତାରିଖ ଦିନ ବର୍ତ୍ତମାନ ରାମଲଲାଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।